ଘନୀଭୂତ ହେଉଛି ଗଭୀର ଅବପାତ। ଆସନ୍ତା 24 ଘଣ୍ଟାରେ ବାତ୍ୟା। 28 ସକାଳ ସୁଦ୍ଧା ଭୀଷଣ ବାତ୍ୟାର ରୂପ ନେବା ସମ୍ଭାବନା। ମଛଲିପଟ୍ଟନମ ଓ କଳିଙ୍ଗପଟ୍ଟନମ ଭିତରେ ଲ୍ୟାଣ୍ଡଫଲ୍। କାକିନାଡ଼ା ଆଖପାଖରେ ଲ୍ୟାଣ୍ଡଫଲ୍ ସମ୍ଭାବନା। ଆସନ୍ତାକାଲି ପୂର୍ବ ଆନ୍ଧ୍ରକୁ ରେଡ୍ ଓ ପଶ୍ଚିମ ଆନ୍ଧ୍ର ଏବଂ ଓଡ଼ିଶାକୁ ଅରେଞ୍ଜ ଆଲର୍ଟ। ବାତ୍ୟା ପ୍ରଭାବରେ 28 ଓ 29ରେ ସାରା ଓଡ଼ିଶାରେ ବର୍ଷା। ପ୍ରବଳରୁ ଅତି ପ୍ରବଳ ବର୍ଷା ପାଇଁ 28 ତାରିଖରେ ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଞ୍ଜାମ, ଗଜପତି ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ। ଆସନ୍ତାକାଲିଠୁ କିଛି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା। ଆସନ୍ତାକାଲି 8 ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ବାତ୍ୟା ମୋନ୍ଥାର ମୁକାବିଲା ପାଇଁ ସଜବାଜ। ମୁକାବିଲା ପାଇଁ ପ୍ରସ୍ତୁତ ଏନ୍ଡିଆର୍ଏଫ୍, ଓଡ୍ରାଫ ଓ ଅଗ୍ନିଶମ ବାହିନୀ। ସମୁଦ୍ର ଅଶାନ୍ତ ଥିବାରୁ ସମୁଦ୍ର ଭିତରକୁ ନ ଯିବାକୁ କରାଯାଉଛି ସତର୍କ। ଏଣେ ଖୋର୍ଦ୍ଧା ଓ ପୁରୀ ସମେତ 9 ଜିଲ୍ଲାରେ ସରକାରୀ କର୍ମଚାରୀଙ୍କୁ ଛୁଟି ବାତିଲ। ବାତ୍ୟା ପ୍ରଭାବିତ ଅଞ୍ଚଳରେ ବନ୍ଦ ରହିବ ଅଙ୍ଗନବାଡ଼ି କେନ୍ଦ୍ର। ରାଜ୍ୟରେ ଚାଲିବ ଆଉ 200 ଇ ବସ୍, ସୂଚନା ଦେଲେ ଗୃହ ଏବଂ ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର। ଝାରସୁଗୁଡ଼ା, ବାରିପଦା, ଅନୁଗୁଳ ଓ କେନ୍ଦୁଝରରେ 25ଟି ଏବଂ ସମ୍ବଲପୁର ଓ ବ୍ରହ୍ମପୁର ମହାନଗର ନିଗମରେ ଚାଲିବ 50ଟି ଇ ବସ୍। ସମ୍ବଲପୁର ଜିଲ୍ଲା ଜମନକିରା ଅଞ୍ଚଳରେ ଲଜ୍ଜା। ନାବାଳିକା ସ୍କୁଲ ଯାଉଥିବା ବେଳେ ଦୁଷ୍କର୍ମ ଅଭିଯୋଗ। ବିଭିନ୍ନ ପ୍ରକାର ପ୍ରଲୋଭନ ଦେଖାଇ ନିଜ କାରରେ ବସାଇ ଦେବଗଡ଼ରେ ଦୁଷ୍କର୍ମ କରିଥିବା ଅଭିଯୋଗ। ଅଭିଯୁକ୍ତ ଅମିନ କ୍ୟୁରେସିକୁ ଅଟକ। କାରକୁ ମଧ୍ୟ ଜବତ କଲା ଜମନକିରା ଥାନା ପୋଲିସ। ସୁବର୍ଣ୍ଣପୁର ଜିଲ୍ଲା ବିନିକାରୁ 4 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ଜାଲ ନୋଟ ଜବତ। ନକଲି ନୋଟ ଜବତ କଲା ବିନିକା ଥାନା ପୋଲିସ। ଜବତ ଜାଲ ନୋଟ ସବୁ 500 ଟଙ୍କିଆ ଥିବା ସୂଚନା। 3 ଜଣ ଗିରଫ, 3ଟି ମୋବାଇଲ ଜବତ। 2 ଲକ୍ଷର ଜାଲ ନୋଟ ମାର୍କେଟକୁ ଛାଡ଼ିଥିବା ଏସ୍ପିଙ୍କ ସୂଚନା। ଛତିଶଗଡ଼ରେ 21 କ୍ୟାଡର ମାଓବାଦୀଙ୍କ ଆତ୍ମସମର୍ପଣ। କଙ୍କେରରେ 13 ମହିଳାଙ୍କ ସହ 8 ପୁରୁଷ ମାଓବାଦୀ କଲେ ଅସ୍ତ୍ରତ୍ୟାଗ। ମୋଟ 18ଟି ଅସ୍ତ୍ରଶସ୍ତ୍ର ଜବତ। 3 AK-47, 4ଟି SLR ଓ 2 ଇନମାସ୍, 6ଟି 303 ରାଇଫଲ ଜବତ। ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ମନ୍ କି ବାତ୍ର 127ତମ ସଂସ୍କରଣ। କୋରାପୁଟ କଫିକୁ କଲେ ପ୍ରଶଂସା। ଓଡ଼ିଆରେ କହିଲେ, କୋରାପୁଟ କଫି ଅତ୍ୟନ୍ତ ସୁସ୍ୱାଦୁ, ଏହା ଓଡ଼ିଶାର ଗୌରବ। ସ୍ୱଦେଶୀ ଉତ୍ପାଦ କିଣିବାକୁ ଜନସାଧାରଣଙ୍କୁ ମୋଦିଙ୍କ ଆହ୍ୱାନ। ଅପରେସନ ସିନ୍ଦୁର ସାରା ଦେଶକୁ କରିଛି ଗର୍ବିତ।